ବିଶେଷାଙ୍ଗ। ଡଗରରେ ପ୍ରଥମ ଥର ପାଇଁ କୃଷ୍ଣ ବେହେରା ସାହିତ୍ୟ ଗବେଷକ ନାମରେ ଏକ ବିଶେଷାଙ୍କ କାଢ଼ିଲେ। ସେ ଯେତେବେଳେ ଡଗରର ସମ୍ପାଦନ କାର୍ଯ୍ୟରେ ସାହାଯ୍ୟ କରୁଥିଲେ, ତାହା ପାଠକମାନଙ୍କ ଦ୍ୱାରା ବେଶ୍ ଆଦୃତ ହେଉଥିଲା। କଲେଜ ଛାତ୍ରମାନେ ତାହାର ଉପାଦେୟତା ଜାଣିପାରି ଏହି ବିଶେଷାଙ୍କଟି ବହୁତ କିଣିଥିଲେ। ସେତେବେଳେ ଏହା ବେଶ୍ ଚହଳ ପକାଇ ଦେଇଥିଲା। ସେ ଅଧ୍ୟାପକ ହୋଇ ଚାଲିଯିବା ପରେ ମୁଁ ଅନ୍ୟ ଅଧ୍ୟାପକମାନଙ୍କର ସାହାଯ୍ୟ ନେଇ ଡଗର ପ୍ରକାଶ କରାଇଲି। ସାହିତ୍ୟ ବିଶେଷାଙ୍କର ଲୋକପ୍ରିୟତା ଦେଖି ମୁଁ ଅନ୍ୟାନ୍ୟ ବିଶେଷାଙ୍କ କାଢ଼ିବା ଲାଗି ବଡ଼ ତତ୍ପର ହୋଇଉଠିଲି। ଯୋଗକୁ ଅଧ୍ୟାପକ ଭାବଗ୍ରାହୀ ମିଶ୍ର ରେଭେନ୍ସା କଲେଜରେ ଆସି କୁଞ୍ଜବିହାରୀ ତ୍ରିପାଠୀଙ୍କ ଅଧୀନରେ ଗବେଷଣା କାର୍ଯ୍ୟ ଆରମ୍ଭ କରିଥିଲେ। ତାଙ୍କ ଘର ଆମ ଘର ପାଖରେ ଥିଲା। ସେ ମଧ୍ୟ ଛାତ୍ର ଅବସ୍ଥାରେ ଡଗର ପ୍ରେସକୁ ନିୟମିତ ଭାବରେ ଆସୁଥିଲେ। ତାଙ୍କୁ ମୁଁ ରାଧାନାଥ ବିଶେଷାଙ୍କଟିଏ କାଢ଼ିବାର ଇଚ୍ଛା ଜଣାଇଲି ଏବଂ ପ୍ରବନ୍ଧାଦି ସଂଗ୍ରହ କରିବା ଲାଗି ତାଙ୍କୁ ଅନୁରୋଧ କଲି। ସେ ଆଗ୍ରହର ସହ ସେଥିରେ ରାଜି ହେଲେ। ବହୁ ଅଧ୍ୟାପକଙ୍କଠାରୁ ସେ ପ୍ରବନ୍ଧାଦି ସଂଗ୍ରହ କଲେ। ପାଣ୍ଡୁଲିପି ପ୍ରସ୍ତୁତ କରିବା ଲାଗି ତାଙ୍କୁ କିଛିଦିନ ଲାଗିଗଲା। ସେ ଦିନରାତି ସେଥିରେ ଲାଗିପଡ଼ିଲେ। ଫଳରେ ତାହା ଅନତି ବିଳମ୍ବରେ ପ୍ରକାଶ ପାଇଲା ଏବଂ ରାଧାନାଥଙ୍କ ସମ୍ବନ୍ଧରେ ସର୍ବଶ୍ରେଷ୍ଠ ପ୍ରାମାଣିକ ପତ୍ରିକା ବୋଲି ସାହିତ୍ୟିକମାନଙ୍କ ପାଖରେ ଆଦୃତ ହେବାକୁ ଲାଗିଲା। ଏଥିରେ ମୁଁ ଉତ୍ସାହିତ ହୋଇ ଭାବଗ୍ରାହୀ ମିଶ୍ରଙ୍କ ସାହାଯ୍ୟରେ ରବୀନ୍ଦ୍ର ବିଶେଷାଙ୍କ, ଗଳ୍ପ ବିଶେଷାଙ୍କ ପ୍ରକାଶ କରିଥିଲି। ଶ୍ରୀ ମିଶ୍ର ତାଙ୍କର କର୍ମକ୍ଷେତ୍ରକୁ ଚାଲି ଯିବାରୁ ଆଉ ଅନ୍ୟାନ୍ୟ ବିଶେଷାଙ୍କ ପ୍ରକାଶ କରିବା ସହଜ ହେଲା ନାହିଁ। ମଧୁସୂଦନ ଲ କଲେଜର ଅଧ୍ୟାପକ ଓ ବିଶିଷ୍ଟ ଲେଖକ ଶ୍ରୀଯୁକ୍ତ ରାଜକିଶୋର ପଟ୍ଟନାୟକ ମୋତେ ଏକ ସମାଲୋଚନା ବିଶେଷାଙ୍କ କାଢ଼ିବା ଲାଗି ଉପଦେଶ ଦେଲେ। ରେଭେନ୍ସା କଲେଜର ଅଧ୍ୟାପକମାନଙ୍କର ପ୍ରବନ୍ଧରେ ପରିପୁଷ୍ଟ ହୋଇ ଏହା ଅଳ୍ପଦିନ ମଧ୍ୟରେ ପ୍ରକାଶ ପାଇଲା। ଏହା ଆକାରରେ କ୍ଷୁଦ୍ର ହୋଇଥିଲେ ହେଁ ଉପାଦେୟତାରେ ଅତି ଉତ୍କୃଷ୍ଟ ଥିଲା। କଲେଜ ଛାତ୍ରମାନଙ୍କଠାରେ ଏହା ଖୁବ୍ ଆଦରଣୀୟ ହୋଇ ଉଠିଥିଲା। ଏହି ସମୟରେ ଅଧ୍ୟାପକ ଅସିତ କବି ରେଭେନ୍ସା କଲେଜରେ ଯୋଗ ଦେଇଥିଲେ। ତାଙ୍କ ସାହାଯ୍ୟରେ ମୁଁ ଗଙ୍ଗାଧର ବିଶେଷାଙ୍କଟି ପ୍ରକାଶ କରିଥିଲି। ପ୍ରକାଶନର ଶେଷ ଭାଗରେ ସେ ଅନ୍ୟତ୍ର ଚାଲିଯିବାରୁ ମୋତେ ବହୁ ଅସୁବିଧା ହୋଇଥିଲା। ତଥାପି ମୁଁ ଅନ୍ୟ ଅଧ୍ୟାପକମାନଙ୍କ ସାହାଯ୍ୟରେ ପ୍ରକାଶନ ପୂର୍ଣ୍ଣ କରିଥିଲି। ମୂଳରୁ ମୋର ଆଧୁନିକ କବିତା ପ୍ରତି ବଡ଼ ବିତୃଷ୍ଣା ରହିଥିଲା। ବହୁ ଆଧୁନିକ କବି ସେଥିପାଇଁ ମୋ ଉପରେ ବୀତଶ୍ରଦ୍ଧା ଥିଲେ ଏବଂ କ୍ଷୋଭ ପ୍ରକାଶ କରୁଥିଲେ। ମୁଁ ସେମାନଙ୍କୁ ସନ୍ତୁଷ୍ଟ କରିବା ଲାଗି ଏକ ଆଧୁନିକ କବିତା ବିଶେଷାଙ୍କର କଳ୍ପନା କଲି। ସବୁ ଆଧୁନିକ କବିମାନଙ୍କ ପାଖକୁ ଆଧୁନିକ କବିତା ଏବଂ ନିମ୍ନରେ ତାହାର ଅର୍ଥ ଲେଖି ପାଠକଙ୍କୁ ଅନୁରୋଧ ପତ୍ର ସବୁ ପଠାଇଲି। ବହୁ ଆଧୁନିକ କବି ଓ ସେମାନଙ୍କ ପୃଷ୍ଠପୋଷକ ଅଧ୍ୟାପକମାନେ ଏହି ବିଷୟରେ ପ୍ରବନ୍ଧ ଓ କବିତା ଲେଖି ପଠାଇଲେ। ବହୁ ଆଧୁନିକ କବି କବିତା ଶେଷରେ ତାହାର ଅର୍ଥ ଲେଖିଥିଲେ। ଆଉ କେତେଜଣ ଅର୍ଥ ଲେଖିବାକୁ ବାରଣ କରି କେବଳ କବିତା ପଠାଇଲେ। ସବୁ ସ୍ୱନାମଧନ୍ୟ ଆଧୁନିକ କବିଙ୍କ କବିତା ଏଥିରେ ସ୍ଥାନ ପାଇଥିଲା। କେତେକ ଆଧୁନିକ କବିତା ବିରୋଧୀ ସାହିତ୍ୟିକ ଏଥିରେ ଅସନ୍ତୁଷ୍ଟ ହୋଇଥିଲେ, କିନ୍ତୁ ଆଧୁନିକ କବିମାନେ ଏଥିରେ ଖୁବ୍ ଉତ୍ସାହିତ ହୋଇ ଆନନ୍ଦିତ ହୋଇଥିଲେ। ତାହା ମୁଁ ଅଳ୍ପ ଛାପିଥିଲି ଏବଂ ସେ ସବୁଯାକ ବିକ୍ରି ହୋଇଯାଇଥିଲା। ଡଗରର 25 ବର୍ଷ ପୂର୍ତ୍ତି ପାଇଁ ଏକ ରଜତଜୟନ୍ତୀ ବିଶେଷାଙ୍କ କାଢ଼ିବି ବୋଲି ମୁଁ ପ୍ରାୟ ବର୍ଷକ ଆଗରୁ ପ୍ରସ୍ତୁତି ଆରମ୍ଭ କରିଦେଇଥିଲି। ମୋର ବ୍ୟାଙ୍କ ବାଲାନ୍ସ ମାତ୍ର 200 ଟଙ୍କା ଥିଲା। ସେହି 200 ଟଙ୍କାରେ ଯେ କିପରି ମୁଁ ଏତେ ବଡ଼ ଯୋଜନାଟା ଭିତରକୁ ଡେଇଁଲି, ତାହା ଭାବିଲେ ଏବେ ମଧ୍ୟ ମୁଁ ଆଶ୍ଚର୍ଯ୍ୟ ହୁଏ। ଏତିକି ଭରସା ଥାଏ, ଇଷ୍ଟର୍ଣ୍ଣ ଏଜେନ୍ସି କାଗଜବାଲା ଆଗତୁରା କାଗଜ ବାକିରେ ଦେବ। ତାକୁ ଶୁଝିଦେଲେ ସେ ତା'ଠାରୁ ଆହୁରି ବେଶି ବାକି ଦେବ। ତାହାହିଁ ମୋର ମାନସିକ ବଳକୁ ପରିପୁଷ୍ଟ କରିଥାଏ। ବିଶେଷାଙ୍କରେ କି କି ବିଷୟ ରହିବ, ତାହା କୃଷ୍ଣ ବେହେରା ଆସି ଠିକ୍ କଲେ। ଆଉ ଅନ୍ୟାନ୍ୟ ଅଧ୍ୟାପକମାନଙ୍କୁ ପଚାରି ତାକୁ ଟିକିଏ ମାର୍ଜିତ କରିନେଲି। କମ୍ପୋଜ ଓ ଛପାର ଭାର ସୁଦକ୍ଷ କମ୍ପୋଜିଟର କେଶବ ରଥ ଓ ମେସିନମ୍ୟାନ ନିତ୍ୟାନନ୍ଦ ଦତ୍ତଙ୍କ ଉପରେ ପୂରାପୂରି ନ୍ୟସ୍ତ ହେଲା। ସେମାନେ ମୋ ସହିତ ଯେପରି ସହଯୋଗ କଲେ, ସେଥିରେ ମୁଁ ଆନନ୍ଦିତ ଓ ଆଶ୍ୱସ୍ତ ହୋଇଥିଲି। ବହୁ ଅଧ୍ୟାପକ ଓ ସାହିତ୍ୟିକଙ୍କ ସଭା ଡାକି ସିଲଭର ଜୁବୁଲି ସେଲିବ୍ରେସନ କମିଟି ନାମରେ ଏକ ସଂସ୍ଥା ଗଢ଼ିଲି। ସେହିମାନଙ୍କ ମଧ୍ୟରୁ ସଭାପତି, ସମ୍ପାଦକ, ଅଭ୍ୟର୍ଥନା ସମିତି, ତାହାର ସଭାପତି ଓ ସଭ୍ୟବୃନ୍ଦ ବଛାଇଲି। ସାମ୍ବାଦିକ ଭଗବାନ ନାୟକ ବର୍ମା ଓ ସୁଦକ୍ଷ ପ୍ରୁଫରିଡର ଅର୍ଜୁନ ଦାସ ମୋତେ ମୂଳରୁ ଶେଷ ପର୍ଯ୍ୟନ୍ତ ଅକୁଣ୍ଠିତ ସାହାଯ୍ୟ ଦେଇଥିଲେ। ବିଶେଷାଙ୍କ ଛପେଇ କାର୍ଯ୍ୟ ଏକ ଦୁଇ ଜଣ ସୁଚାରୁରୂପେ ସମ୍ପନ୍ନ କରିପାରିଥିଲେ। ଏହି କମିଟି ନାମରେ ରାଇଟିଂପ୍ୟାଡ ରସିଦ, ବ୍ୟବସାୟୀମାନଙ୍କ ପାଖକୁ ପଠାଇବାର ସୂଚନାପତ୍ର, ବିଜ୍ଞାପନ ହାରର ସୁଦୃଶ୍ୟ ପତ୍ର, ରାଜନୀତିଜ୍ଞମାନଙ୍କ ପାଖକୁ ସାହାଯ୍ୟ ପାଇଁ ନିବେଦନ ପତ୍ର ଇତ୍ୟାଦି ସମସ୍ତ ମାସକ ମଧ୍ୟରେ ଛପାଇ ନେଲି। ଓଡ଼ିଶା ବାହାରେ ଥିବା ମୋର ଅନ୍ତରଙ୍ଗ ବନ୍ଧୁମାନଙ୍କ ପାଖକୁ ଆର୍ଥିକ ସାହାଯ୍ୟ ନିମନ୍ତେ ଆବେଦନ ପତ୍ର ପଠାଇଲି। ବଛାଯାଇଥିବା ଅଧ୍ୟାପକ ଓ ବିଶିଷ୍ଟ ଲେଖକମାନଙ୍କ ପାଖକୁ ପ୍ରସ୍ତାବିତ ପ୍ରବନ୍ଧ ପଠାଇବା ପାଇଁ ଚିଠି ପଠାଇଲି। ଲେଖକମାନଙ୍କୁ ସେମାନଙ୍କର ଫଟୋ ସହ ରଚନାବଳୀର ତାଲିକା ପଠାଇବା ଲାଗି ଖବରକାଗଜରେ ମଝିରେ ମଝିରେ ବିଜ୍ଞାପନ ବାହାରିବାର ବ୍ୟବସ୍ଥା କଲି। ଦିନ ରାତି ଲାଗିପଡ଼ି ଏସବୁ କାମ ମୁଁ ଏକୁଟିଆ ନିଜ ହାତରେ କଲି। ଅନ୍ୟମାନଙ୍କ ଉପରେ ଏସବୁର ଭାର ଛାଡ଼ିଦେଇ ନିଶ୍ଚିନ୍ତ ହୋଇ ରହିବାର ପକ୍ଷପାତୀ ମୁଁ ନ ଥିଲି। ସାହିତ୍ୟର ବିଭିନ୍ନ କ୍ଷେତ୍ରରେ ସର୍ବଶ୍ରେଷ୍ଠ କୃତିତ୍ୱ ହାସଲ କରିଥିବା ଦୁଇଜଣ ଲେଖାଏଁ ଲେଖକଙ୍କୁ କିପରି ଉପଢୌକନ ଦେଲେ ସେମାନେ ଗୌରବ ଅନୁଭବ କରିବେ, ସେହି ବିଷୟରେ କବି ରାଧାମୋହନ ଗଡ଼ନାୟକଙ୍କ ସଙ୍ଗେ ମୁଁ ଆଲୋଚନା କଲି। ସେ ମୋତେ ପରାମର୍ଶ ଦେଲେ ଯେ ହାଣ୍ଡିକ୍ରାଫ୍ଟରେ ତିଆରି ହେଉଥିବା ଓ ବଡ଼ ବଡ଼ ବଲ୍ବ କାଚରେ ଢଙ୍କା ହୋଇଥିବା ଖଡ଼ି ପଥରରେ ନିର୍ମିତ ପୁରୀ ଓ କୋଣାର୍କ ଦେଉଳର କ୍ଷୁଦ୍ର ପ୍ରତିକୃତିମାନ ଦେଲେ ତାହା ଖୁବ୍ ପସନ୍ଦ ହେବ। ମୁଁ ହାଣ୍ଡିକ୍ରାଫ୍ଟ ସହ ସଙ୍ଗେ ସଙ୍ଗେ କଥାବାର୍ତ୍ତା କରି ଅର୍ଡର ଦେଇଦେଲି। ଗୋଟିଏ କଳା ପାଲିସ ପଟା ଉପରେ ଗୋଟିଏ ଫୁଟିଲା ପଦ୍ମଫୁଲ ଥିବ, ତା ଉପରେ ପୁରୀ ବା କୋଣାର୍କ ଦେଉଳ ରହିଥିବ ଏବଂ ଉପରେ ବଡ଼ ବିଜୁଳିବତୀ ବଲ୍ବର ଘୋଟଣି ଥିବ। ପଦ୍ମ ପାଖୁଡ଼ାରେ ଲେଖାହେବ ଡଗର ରଜତ ଜୟନ୍ତୀ ଉତ୍ସବ। ବହୁତ ଆଗରୁ ଅର୍ଡର ଦେଇଥିବାରୁ ସେମାନେ ଠିକ୍ ଠିକ୍ ମୋ ଇଚ୍ଛା ଅନୁଯାୟୀ ଉପଢୌକନ ସବୁ ତିଆରି କରି ଦେଇଥିଲେ। ସେସବୁ ଦେଖି ସମସ୍ତେ ଖୁସି ହୋଇଯାଇଥିଲେ। କବିତା, ଗଳ୍ପ, ପ୍ରବନ୍ଧ, ନାଟକ, ହାସ୍ୟଗଳ୍ପ, ଉପନ୍ୟାସ ଆଦି ବିଷୟରେ ଶ୍ରେଷ୍ଠତ୍ୱ ଲାଭ କରିଥିବା ଦୁଇଜଣ ଲେଖାଏଁ ଲେଖକଙ୍କର ନାମ ବାଛି ଦେବା ଲାଗି ମୁଁ ଏକ ଅଭିନବ ଉପାୟ ବାହାର କଲି। କୌଣସି ପ୍ରକାର ଲେଖାଲେଖି ନ କରିଥିବା ନିରୁତା ପାଠକମାନଙ୍କର ମତାମତ ନେବା ଲାଗି ମୁଁ ସ୍ଥିର କଲି। ସେମାନଙ୍କର ଏକ ତାଲିକା କରି କାହାରିକୁ ନ ଜଣାଇ ଗୁପ୍ତରେ ସେମାନଙ୍କ ପାଖକୁ ପତ୍ର ଦେଲି ଏବଂ ସେଥିରେ ଏହା ଅତ୍ୟନ୍ତ ଗୋପନୀୟ ବୋଲି ଉଲ୍ଲେଖ କଲି। ମୁଁ ଭଲକରି ଜାଣିଥିଲି, ଓଡ଼ିଶାର ଲେଖକମାନେ କେହି କାହାର ଶିରୀ ଦେଖିପାରନ୍ତି ନାହିଁ। ସେମାନେ କେବେହେଲେ ଠିକ୍ ଠିକ୍ ମତାମତ ଦେଇପାରିବେ ନାହିଁ। ଏଥିଲାଗି ମୁଁ 500 ପାଖକୁ ଚିଠି ଦେଲି। ଏହା ମୋ ଛଡ଼ା ଅନ୍ୟ କେହି ଜାଣି ନ ଥାନ୍ତି। ଏପରିକି ସ୍ୱୟଂ ନିତ୍ୟାନନ୍ଦ ବାବୁ ମଧ୍ୟ ଜାଣି ନ ଥିଲେ। ମୋର ଆଶଙ୍କା ହୋଇଥିଲା ଯେ ଲେଖକମାନେ ଏହା ଜାଣିଲେ ତହିଁରେ ପରିବର୍ତ୍ତନ କରାଇବାକୁ ମୋ ଉପରେ ନିଶ୍ଚିତ ଭାବରେ ଚାପ ପକାଇଥାନ୍ତି। 500 ଯାକ ଚିଠିର ଉତ୍ତର ଆସିଲା। ତାକୁ ମୁଁ ଅତି ଗୁପ୍ତରେ ଗଣନା କରି ବହୁ ମତ ପାଇଥିବା ସାହିତ୍ୟିକମାନଙ୍କୁ ବାଛି ସେ ତାଲିକାକୁ ଗୋପନୀୟ ଭାବରେ ରଖିଦେଲି। ପାଠକମାନେ ଯେ ଯଥାର୍ଥ ନାମ ପସନ୍ଦ କରିଛନ୍ତି, ତାହା ମୋର ହୃଦବୋଧ ହୋଇଥିଲା। ପ୍ରଥମ ଥର ପାଇଁ ଗୋଟିଏ ପତ୍ରିକା ତାହାର ରଜତ ଜୟନ୍ତୀ ଉତ୍ସବ କରୁଥିବାରୁ ସାରା ଓଡ଼ିଶାରେ ଏକ ଚହଲ ପଡ଼ିଯାଇଥିଲା। ଉଦ୍ଦିଷ୍ଟ ଲେଖାସବୁ ଆସି ପହଞ୍ଚିଗଲା। ବ୍ୟାଙ୍କରେ ଥିବା ମାତ୍ର 200 ଟଙ୍କା ବାଙ୍କବଜାରସ୍ଥ ଇଷ୍ଟର୍ଣ୍ଣ ଏଜେନ୍ସିକୁ ଦେଇ ତାହାଠାରୁ 10 ରିମ୍ ଡବଲ ଡିମାଇ କାଗଜ ନେଇ ଆସିଲି। ଛପା କାମ ଧମାଧମ ଚାଲିଲା। ଅସୀମ ଧୈର୍ଯ୍ୟ ଓ ସତର୍କତାର ସହ ଭଗବାନ ନାୟକ ବର୍ମା ଓ ଅର୍ଜୁନ ଦାସ ପ୍ରୁଫ ସଂଶୋଧନ କରିବା ଫଳରେ ସମଗ୍ର ବିଶେଷାଙ୍କଟି ପ୍ରାୟ ନିର୍ଭୁଲ ଥିଲା। ଫଳରେ ବାହାରୁ ଅନେକ ବିଜ୍ଞାପନ ଆସିଥିଲା। ଛପାଇବା ପାଇଁ କାଗଜ ସରିଗଲା। ବେଳକୁ ତାହାର ଦାମରୁ ବେଶି ବେଶି ଟଙ୍କା ବାହାର ବନ୍ଧୁମାନଙ୍କ ଦ୍ୱାରା ସଂଗୃହୀତ ହୋଇ ମୋ ପାଖକୁ ଆସି ଯାଉଥିଲା। ମୁଁ ସଙ୍ଗେ ସଙ୍ଗେ ଇଷ୍ଟର୍ଣ୍ଣ ଏଜେନ୍ସିକୁ ତାହା ଶୁଣିଦେଇ ପୁଣି 10 ରିମ୍ କାଗଜ ବାକିରେ ନେଇ ଆସୁଥିଲି। ତତ୍କାଳୀନ ରାଷ୍ଟ୍ରପତି ରାଧାକ୍ରିଷ୍ଣନ ମୋତେ ଏକ ବାର୍ତ୍ତା ସହ 100ଟି ଟଙ୍କା ଚାନ୍ଦା ଦେଇଥିଲେ। ଏଥିରେ ମୋ ମନ ଉଲୁସି ଉଠିଥିଲା। ତତ୍କାଳୀନ ମନ୍ତ୍ରୀମାନଙ୍କ ପ୍ରତି ମୋର ତୀବ୍ର ଘୃଣା ଥିବାରୁ ମୁଁ ସେମାନଙ୍କ ନିକଟରେ ସାହାଯ୍ୟ ପ୍ରାର୍ଥନା କରି ନ ଥିଲି। ନିତ୍ୟାନନ୍ଦବାବୁ ଏହା ଜାଣିପାରି ମୋତେ କହିଲେ ଯେ ସେମାନେ ଏଥିରେ ଅପମାନିତ ବୋଧ କରିବାର ଆଶଙ୍କା ଅଛି, ତାହା କର ନାହିଁ। ମୁଁ ତାଙ୍କୁ କିଛି କହିଲି ନାହିଁ କି ତାଙ୍କ ଉପଦେଶ ଗ୍ରହଣ କଲି ନାହିଁ। ଦିନେ ମୁଁ ଅଫିସରେ ବସି କାର୍ଯ୍ୟବ୍ୟସ୍ତ ଥାଏ। ଏହି ସମୟରେ ମନ୍ତ୍ରୀ ନୀଳମଣି ରାଉତରାୟଙ୍କ ସହଧର୍ମିଣୀ ଶ୍ରୀମତୀ ନଳିନୀ ଦେବୀ ରାଉତରାୟ ଅଫିସ ଭିତରକୁ ପଶିଆସି ମୁଁ ବସିଥିବା ଖଟ ଉପରେ ବସିପଡ଼ିଲେ ଏବଂ ମୋତେ କହିଲେ, ମୁଁ ଡଗରର ଜଣେ ଅତି ଆଗ୍ରହୀ ପାଠିକା। ଡଗରର ରଜତ ଜୟନ୍ତୀ ଉତ୍ସବ ହେଉଥିବାରୁ ମୁଁ ଅତି ଆନନ୍ଦିତ। ଆପଣ ଚାନ୍ଦା ନ ମାଗିଲେ ମଧ୍ୟ ମୁଁ ସ୍ୱତଃପ୍ରବୃତ୍ତ ହୋଇ ଆପଣଙ୍କୁ ଏଥିପାଇଁ ଏଇ 50 ଟଙ୍କା ଦେଉଛି, ରଖନ୍ତୁ। ସେ ପୁଣି କହିଲେ, ମୁଁ ଇଚ୍ଛା କରିଥିଲେ ମନ୍ତ୍ରୀଙ୍କ ଉପରେ ପ୍ରଭାବ ପକାଇ ଯଥେଷ୍ଟ ଟଙ୍କା ଆପଣଙ୍କୁ ଦେଇପାରିଥାନ୍ତି। କିନ୍ତୁ ସେ ପାପ ଧନ ଏପରି ଏକ ପୁଣ୍ୟ ଅନୁଷ୍ଠାନରେ ପଶିବା ଉଚିତ ନୁହେଁ ଭାବି ମୋ ନିଜ ଅର୍ଜିତ ଟଙ୍କାରୁ ଏଇ 50 ଟଙ୍କା ଦେଉଛି। ମୁଁ ଅତି କୃତଜ୍ଞତାର ସହ ତାହା ଗ୍ରହଣ କଲି ଏବଂ ରସିଦ ଦେଇଦେଲି। ଅନେକ ସମୟ ଯାଏ ସେ ମୋ ପାଖରେ ବସି ମୋତେ ବହୁ ଉତ୍ସାହ ଦେଲେ ଏବଂ ବିଦାୟ ନେଇ ତାଙ୍କ କାରରେ ଚାଲିଗଲେ। ଏ ଘଟଣାଟି ମୋତେ ଖୁବ୍ ପ୍ରଭାବିତ କରିଥିଲା। ଅଧ୍ୟାପକ କୁଞ୍ଜବିହାରୀ ଦାସଙ୍କ ପାଖରେ ତାଙ୍କ ଅନୁଜଙ୍କ ଦ୍ୱାରା ଆମେରିକାରୁ ପ୍ରେରିତ ଅତି ମୂଲ୍ୟବାନ କ୍ୟାମେରା ଥିଲା। ମୋର ବନ୍ଧୁ ଉତ୍କଳ ବିଶ୍ୱବିଦ୍ୟାଳୟର କର୍ମଚାରୀ ନୀଳମଣି ମହାରଣାଙ୍କ ସାହାଯ୍ୟରେ ସବୁ ଲେଖକମାନଙ୍କର ଫଟୋ ନେଲି ଏବଂ ଫଟୋଗୁଡ଼ିକ ବ୍ଲକ୍ ହେବା ପାଇଁ କଲିକତା ପଠାଇଦେଲି। ଘଣ୍ଟା ଘଣ୍ଟା ପରି ଜୟନ୍ତୀ କାର୍ଯ୍ୟ ଆଗେଇ ଚାଲିଥାଏ। ନିତ୍ୟକର୍ମ ସମୟତକ ବାଦ ଦେଇ ମୁଁ ସକାଳ ରାତି 12ଟା 1 ଯାଏ ନିବିଷ୍ଟ ଚିତ୍ତରେ ସବୁ କାମ କରିଯାଉଥାଏ। ରେକର୍ଡ଼ପତ୍ର ହିସାବ, ଚିଠିପତ୍ରର ନକଲ, ଲେଖକମାନଙ୍କର ବିବରଣୀ ସବୁ ସଜାସଜି କରି ରଖିବା ମୋ ନିଜ ହାତରେ କରୁଥାଏ। ମୁଁ ଏକୁଟିଆ କେତେଗୁଡ଼ିଏ କାମ ଯେ କିପରି କରିପାରିଲି, ତାହା ଏବେ ଭାବି ଆଶ୍ଚର୍ଯ୍ୟ ହେଉଛି। ରଜତ ଜୟନ୍ତୀ ନିଶାରେ ମୁଁ ଏକପ୍ରକାର ମାତାଳ ହୋଇଯାଇଥିଲି। ହଠାତ୍ ଦିନେ ନିତ୍ୟାନନ୍ଦ ବାବୁ କେତେକ ବନ୍ଧୁଙ୍କ ସଙ୍ଗେ ଆସି ପ୍ରେସରେ ପହଞ୍ଚିଲେ। ସେତେବେଳକୁ ଛପା କପିଗୁଡ଼ିକ ବଙ୍ଗଳା ପୂଜା ବିଶେଷାଙ୍ଗ ପରି ମୋଟା ହୋଇଯାଇଥାଏ। ସେ ତାହା ଦେଖି ମୋତେ କହିଲେ, ଆପଣ ଅତି ସାହସିକ ପଦକ୍ଷେପ ନେଉଛନ୍ତି। କେବଳ ପତ୍ରିକାରେ ସବୁ ଖର୍ଚ୍ଚ କରିଦେଲେ ଅନ୍ୟ ସବୁ ବିଷୟ ପାଇଁ ପାଖରେ ପଇସା ନଥିବ। ସମସ୍ତ କାମ ଅଧାପନ୍ତାରେ ହୋଇଯିବ। ଯେତେକ ଲେଖା ଆସିଥିଲା ସେତିକି ଯଦି ଛପା ହୋଇଥାନ୍ତା, ତେବେ ଛପା ହୋଇଥିବା ଜୟନ୍ତୀ ବିଶେଷାଙ୍କର ଦୁଇଗୁଣା ମୋଟା ହୋଇଥାନ୍ତା। ମୁଁ ସତର୍କ ହୋଇଗଲି। ଗୁଡ଼ିଏ ଗପ ବାଦ ଦେବି ବୋଲି ସ୍ଥିର କଲି। ପ୍ରଥମେ ମୋ ନିଜ ଗପକୁ ଫାଇଲରୁ କାଢ଼ିନେଲି। ଏହା ଦେଖି ମୋ ବନ୍ଧୁମାନେ କହିଲେ, ଇଏ କ'ଣ କରୁଛନ୍ତି? ଆପଣଙ୍କ ଗପକୁ ଲୋକେ ବେଶୀ ଆଦର କରନ୍ତି। ତେଣୁ ଆପଣଙ୍କ ଗପଟି ରଖନ୍ତୁ। ମୁଁ କହିଲି, ଯେଉଁମାନଙ୍କର ବାହାରିବ ନାହିଁ, ସେମାନେ ପତ୍ରିକାରେ ମୋ ଗପଟି ଦେଖି କ'ଣ କହିବେ? ଚାରିଆଡ଼େ କହି ବୁଲିବେ, ନିଜ ଗପକୁ ଛାପିଲା ବେଳକୁ ଛାପିଦେଲେ, ଅଥଚ ଆମ ଗପ ସବୁ ଗନ୍ଧେଇଲା। ତେଣୁ ଅନ୍ୟର ଗପ ସବୁ ବାଦ ଦେବା ପୂର୍ବରୁ ମୋ ଗପଟିକୁ ଆଗ ବାଦ ଦେବି। ମୁଁ କାହାରି ଅନୁରୋଧ ରଖିଲି ନାହିଁ। ଯେଉଁ ଅଧ୍ୟାପକମାନଙ୍କ ଲେଖା ବାଦ ପଡ଼ିଗଲା, ସେମାନେ ବିଶେଷାଙ୍କଟି ପ୍ରକାଶିତ ହେବା ପୂର୍ବରୁ କୌଣସି ପ୍ରକାରେ ତାହା ଜାଣିପାରି ମୋତେ କଟୁ ଭାଷାରେ ତୀବ୍ର ଭର୍ତ୍ସନା କରିବାକୁ ଲାଗିଲେ। ମୁଁ ସେ ଗାଳିଗୁଡ଼ିକ ଖାଲେଇରେ ପକାଇଦେଲି। ମୁଁ 7 ଦିନ ଧରି ଉତ୍ସବ କରିବାକୁ ସ୍ଥିର କରିଥିଲି। ସମସ୍ତେ ତାହା କରିବାକୁ ମନା କଲେ। ତା ପରିବର୍ତ୍ତେ 3 ଦିନ ଧରି ଉତ୍ସବ ଲାଗିଲା। ବିଶେଷାଙ୍ଗର କଭରଟି ଶିଳ୍ପୀ ଉଦୟ ନାରାୟଣ ଜେନା କରିଥିଲେ। ଏହା ଉଦ୍ଘାଟନ ପାଇଁ ମୁଁ ଗୋଟିଏ ଅଭିନବ ପନ୍ଥା ସ୍ଥିର କଲି। ଗୋଟିଏ ବିରାଟକାୟ ଧାତୁ ନିର୍ମିତ ଓ ରଙ୍ଗୀନ ପଦ୍ମଫୁଲ ଗୋଟିଏ ଦକ୍ଷ ମନ୍ତ୍ରୀ ହାତରେ କରାଇଦେଲି। ତା'ର ପାଖୁଡ଼ାଗୁଡ଼ିକ ବନ୍ଦ ହେଉଥିଲା, ଆପେ ଆପେ ଖୋଲି ଯାଉଥିଲା। ତା ମଧ୍ୟରେ ଗୋଟିଏ ବିରାଟ କେଶର ହୋଇଥିଲା ଓ ତା ମଝିରେ ଗୋଟିଏ ଗାତ ଥିଲା। ସେହି ଗାତ ମଧ୍ୟରେ ବିଶେଷାଙ୍କଟି ଗୁଡ଼ିଏ ଭର୍ତ୍ତି ହେଉଥିଲା। ଗାତ ତଳେ ଗୋଟିଏ ସ୍ପ୍ରିଙ୍ଗ ଥିଲା। ବିଶେଷାଙ୍କ ଉପରେ ଗୋଟିଏ ସମ୍ପୂର୍ଣ୍ଣ ଧଳାପାରା ବସାଇ ପାଖୁଡ଼ାଗୁଡ଼ିକ ଘୋଡ଼େଇ ଦିଆଯାଇଥିଲା। ପାରାଟି ଯେପରି ଆରାମରେ ରହିବ, ତାହାର ସୁବ୍ୟବସ୍ଥା ହୋଇଥିଲା। ସବୁ ପାଖୁଡ଼ାଗୁଡ଼ିକ ଏକାଠି ରଖିବା ଲାଗି ଗୋଟିଏ ସୂତାରେ ଛନ୍ଦା ଯାଇଥିଲା। ଉଦ୍ଘାଟକ ସଭା ଆରମ୍ଭରେ ସଂକ୍ଷିପ୍ତ ଭାଷଣ ଦେଇ ସୂତାଟାକୁ କାଟିଦେବା ମାତ୍ରେ ପଦ୍ମର ପାଖୁଡ଼ାଗୁଡ଼ିକ ମେଲିଗଲା। ଧଳା ପାରାଟି ଫଡ଼୍ ଫଡ଼୍ ହୋଇ ଉପରକୁ ଉଡ଼ିଗଲା ଏବଂ କେଶର ମଧ୍ୟରୁ ବିଶେଷାଙ୍କଟି ବାହାରି ପଡ଼ିଲା। ପ୍ରଚଣ୍ଡ କରତାଳିରେ ଉତ୍କଳ ସାହିତ୍ୟ ସମାଜର ହଲଟି କମ୍ପି ଉଠିଲା। ଆଗରୁ ଯେଉଁସବୁ ତିରସ୍କାର ମୁଁ ଶୁଣିଥିଲି, ସେଥିଲାଗି ମୁଁ ଶ୍ରୀରାମଚନ୍ଦ୍ର ଭବନକୁ ଯିବାକୁ ଇଚ୍ଛା କରିନଥିଲି। ନିତ୍ୟାନନ୍ଦ ବାବୁ ଏହା ଜାଣିପାରି ରାଧାମୋହନ ଗଡ଼ନାୟକଙ୍କୁ ମୋ ପାଖକୁ ପଠାଇଥିଲେ। ରାଧାମୋହନ ବାବୁ ମୋତେ କହିଲେ, ଆପଣ ଯଦି ନ ଯିବେ, ମୁଁ ଯିବି ନାହିଁ। ତାଙ୍କର କିନ୍ତୁ ଉପଢୌକନ ପାଇବାର ଥିଲା। ସେ ନ ଗଲେ ସବୁ ବିଭ୍ରାଟ ହୋଇଯିବ। ମୁଁ ବାଧ୍ୟ ହୋଇ ତାଙ୍କ ସାଙ୍ଗରେ ଗଲି। ସେଠାରେ ମଧ୍ୟ ଲେଖା ବାହାରି ନ ଥିବା କେତେକ ଅଧ୍ୟାପକ ଅତି କଟୁ ଭାଷାରେ ମୋତେ ଗାଳିଗୁଲଜ କରିବାକୁ ଲାଗିଲେ। ଦର୍ଶକମାନଙ୍କର ପ୍ରାଚୁର୍ଯ୍ୟ ଓ ଉତ୍ସାହ ଦେଖି ମୁଁ ସେଥିପ୍ରତି ଖାତିର କରିନଥିଲି। ନେତୃସ୍ଥାନୀୟ ଲେଖକମାନେ ମୋତେ ଉଚ୍ଛ୍ୱସିତ ପ୍ରଶଂସା କଲେ। ଏହାପରେ ଡଗର ପଠାଇବା କାମରେ ମଜ୍ଜିଗଲି। କଟକ ସହର ଓ ଆଖପାଖ ଅଞ୍ଚଳର ଡଗର ପାଇବାକୁ ଥିବା ବ୍ୟକ୍ତିମାନଙ୍କ ପାଖକୁ ମୋର ବିଶ୍ୱସ୍ତ କର୍ମଚାରୀମାନଙ୍କ ହାତରେ ପଠାଇଦେଲି ଏବଂ ଦୂରରେ ଥିବା ଲେଖକମାନଙ୍କ ପାଖକୁ ରେଜିଷ୍ଟ୍ରି ବୁକ୍ ପୋଷ୍ଟରେ ପଠାଇଲି। ଏଥିପାଇଁ ଡାକ ବିଭାଗରୁ ସ୍ୱତନ୍ତ୍ର ଅନୁମତି ପତ୍ର ଧରି ମୁଁ 3 ଦିନ ଯାଏ ଡଗର ଡେଲିଭରିରେ ସାହାଯ୍ୟ କରିଥିଲି। ସବୁ କାମ ସରିବା ପରେ ମୋର ମସ୍ତିଷ୍କ ବିକୃତ ଧରିଲା। ରାତିରେ ମୋଟେ ନିଦ ହେଲା ନାହିଁ। ଆଖି ବୁଜିବା ମାତ୍ରେ ହିସାବ କିତାବ ସବୁ ମୋ ମୁଣ୍ଡରେ ନାଚିଲେ। ମୁଁ ବିବ୍ରତ ହୋଇ ପଡ଼ି ଶେଷରେ ଡାକ୍ତରଙ୍କ ସାହାଯ୍ୟ ନେଲି। 7-8 ଦିନ ଔଷଧ ଖାଇବା ପରେ ମୁଁ ପ୍ରକୃତିସ୍ଥ ହେଲି। ନିତ୍ୟାନନ୍ଦବାବୁ ଭଦ୍ରକରୁ ମୋ ପାଖକୁ ଗୋଟିଏ ପୋଷ୍ଟକାର୍ଡ଼ ପଠାଇଥିଲେ। ସେଥିରେ ଯାହା ଲେଖା ହୋଇଥିଲା, ମୁଁ ଅବିକଳ ତଳେ ଲେଖିଦେଲି। ଆସନ୍ତାକାଲି ଓ ଦିଗନ୍ତର ପୂଜାସଂଖ୍ୟା ଦେଖିଲେ ଡଗରର ରଜତ ଜୟନ୍ତୀ ବିଶେଷାଙ୍କ ଯେ କେଡ଼େ ଦରିଦ୍ର, ତାହା ବେଶ୍ ବୁଝାପଡ଼ୁଛି। କିଛିଦିନ ସେ ଚିଠିକୁ ମୁଁ ପକେଟରେ ରଖିଲି। ଯେଉଁମାନେ ଏ ବିଶେଷାଙ୍କ ପାଇଁ ମୋତେ ପ୍ରଶଂସା କରୁଥିଲେ, ସେମାନଙ୍କୁ ମୁଁ ଏ ଚିଠିଟି ଦେଖାଇଦେଲି। ଏ ଚିଠିଟି ମୋର ମାନସିକ ଭାରସାମ୍ୟ ରଖିବାରେ ବେଶ୍ ସାହାଯ୍ୟ କଲା। ପ୍ରଶଂସାଗୁଡ଼ାକ ଶୁଣି ମୋ ମନଟା କଞ୍ଚା ଚୂଡ଼ା ପରି ଫୁଲି ଉଠିଥିଲା। ଏତକ ମାଡ଼ ମୋ ଉପରେ ନ ପଡ଼ିଥିଲେ ଫୁଲି ଫୁଲି ଫାଟି ଯାଇଥାନ୍ତି। ନିତ୍ୟାନନ୍ଦ ବାବୁଙ୍କର ଏହି ଚିଠି ମୋତେ ପ୍ରକୃତିସ୍ଥ କରିଦେଲା। ତୁଚ୍ଛ ଅହମିକା ମୋ ଦେହରୁ ପୋଛି ନେଇଥିଲା। କେତେଗୁଡ଼ାଏ ଓଡ଼ିଆ ଅଧ୍ୟାପକଙ୍କର ମୋ ପ୍ରତି ତାତ୍ସଲ୍ୟ ବିଷୟରେ ମୁଁ ଧନ୍ଦି ହେଲି। ମୁଁ ଜଣେ ତୁଚ୍ଛ ମାଟ୍ରିକ ପାଶବାଲା ଥିବାରୁ ବୋଧହୁଏ ସେମାନଙ୍କର ଏପରି ବ୍ୟବହାର ଥିଲା। ଆଉ ଏକ ଘଟଣାରେ ମୋର ଏ ଧାରଣା ଦୃଢ଼ୀଭୂତ ହୋଇଗଲା। ଥରେ ଭଗବାନ ନାୟକ ବର୍ମା ତାଙ୍କର କେତେକ ବନ୍ଧୁ ଶ୍ରୀରାମଚନ୍ଦ୍ର ଭବନରେ ଏକ ସଭା ଡାକିଥିଲେ। ସେଠାକୁ ଡକ୍ଟର ଶ୍ରୀରାମଚନ୍ଦ୍ର ଦାସ ମଧ୍ୟ ଯାଇଥିଲେ। ଉଦ୍ୟୋକ୍ତାମାନେ ଯାହାକୁ ସଭାପତି କରିବେ ବୋଲି ସ୍ଥିର କରିଥିଲେ, ସେ ଆସିଲେ ନାହିଁ। ସେମାନେ ସଭାରେ ସବୁଠାରୁ ବୟସ୍କ ଲୋକ ଠାବ କରିବା ଲାଗି ଇଆଡ଼େ ସିଆଡ଼େ ଚାହିଁଲେ। ମୁଁ ସମସ୍ତଙ୍କଠାରୁ ବୟସରେ ବଡ଼ ବୋଲି ସେମାନଙ୍କର ହୃଦ୍‌ବୋଧ ହୋଇଗଲା। ସଭାପତି ହେବାକୁ ସେମାନେ ମୋତେ ଧରି ଘୋଷାଡ଼ିଲେ, ଛେଳିକୁ ପାଣିକି ଘୋଷାଡ଼ିଲା ପରି। ଶେଷରେ ଶ୍ରୀରାମ ଦାସ ମୋତେ ବୁଝାଇ କହିଲେ, ସେମାନେ ଏତେ ଶ୍ରଦ୍ଧାରେ ଡାକୁଛନ୍ତି, କାହିଁକି ଅମଙ୍ଗ ହେଉଛ? ମୁଁ କହିଲି, ସେ ସବୁ କାମ ମୋତେ ଆସେ ନାହିଁ କି ବକ୍ତୃତା ଦେଇ ଆସେ ନାହିଁ। ଶ୍ରୀରାମ ଦାସ କହିଲେ, ସେମାନେ ସବୁ କିଛି କରିବେ, ତୁମେ ଖାଲି ବସିବ। ଶେଷରେ ତାଙ୍କ କଥା ମାନି ମୁଁ ଯାଇ ଚୌକିରେ ଗୋଟେ ମୂର୍ତ୍ତି ପରି ମୋ ପାଟି ବନ୍ଦ କରି ବସିଲି। ଏହି ସମୟରେ ଦ୍ୱିତୀୟ ଧାଡ଼ିରେ ବସିଥିବା ଜଣେ ଓଡ଼ିଆ ଅଧ୍ୟାପକ ହଠାତ୍ ଉଠିପଡ଼ି ପଦାକୁ ବାହାରିଗଲେ। ଭଗବାନ ନାୟକ ବର୍ମା ଓ ତାଙ୍କର ବନ୍ଧୁମାନେ ପଦାରେ ଯାଇ ତାଙ୍କୁ ଅଟକାଇଲେ। ସେ ରାଗରେ ଅଗ୍ନିଶର୍ମା ହୋଇ ସେମାନଙ୍କୁ କହିଲେ, ଯେଉଁ ସଭାରେ ଗୋଟିଏ ମାଟ୍ରିକ ଦରପାଠୁଆ ସଭାପତି ହେବ, ସେଠି ମୁଁ କେବେ ହେଲେ ବସିପାରିବି? ଏତକ କହି ସେ ସମସ୍ତଙ୍କ ହାତକୁ ଛିଞ୍ଛାଡ଼ି ଚାଲିଗଲେ। ବର୍ମାଙ୍କର ଜଣେ ବନ୍ଧୁ ଉତ୍ତେଜିତ ହୋଇ କହି ପକାଇଲେ, କେଉଁ ଗୁଣରେ ସେ ମୂର୍ଖଟା ଡକ୍ଟର ଶ୍ରୀରାମ ଦାସଙ୍କଠାରୁ ଗୁଣଗାରିମାରେ ବଡ଼। ଗୋଟେ ଦଣ୍ଡକିରି ମାଛ, ସେଇଥିଲାଗି ଫରଫର ହେଉଛି। ଗଉ ଦେଖାଇ ଚାଲିଗଲା। ସତେ ଯେମିତି ଆମର ଆଲୁଅ ହୋଇଗଲା। ସଭା ସୁରୁଖୁରୁରେ ସରିଲା। ମୁଁ ସବୁ କଥା ଜାଣିପାରିଲି। ବର୍ମାଙ୍କୁ କହିଲି, କାହିଁକି ମୋତେ ହଲାପଟା କଲ? ସେ କିଛି ନାକରା କଥା କହିଲେ ନାହିଁ ତ? ମନ ଭିତରେ ବହୁ ଆଶ୍ୱସ୍ତି ବୋଧ କଲି। ମୋର ବୟସ ହୋଇଛି ସତ, ମୁଁ ସିନା ଡାକ୍ତରୀ ପାଶ କରିଛି, ହେଲେ ସାହିତ୍ୟ ଜ୍ଞାନ ମୋର ମାଟ୍ରିକ ଯାଏ। ସମାଜରେ ମୋର ସ୍ଥାନ ନାହିଁ। ଦିନେ ମୁଁ ଉତ୍କଳ ବିଶ୍ୱବିଦ୍ୟାଳୟ ଅଫିସକୁ ମୋର ପରମ ବନ୍ଧୁ ନୀଳମଣି ମହାରଣାଙ୍କ ପାଖକୁ ଯାଇଥିଲି। ସେଠାରେ ବହୁ ଛାତ୍ର ଏକାଠି ହୋଇ ହାଉ ହାଉ ହେଉଥିଲେ। ମୁଁ ମହାରଣାଙ୍କୁ ପଚାରିଲି, ମହାରଣାଏ, ବର୍ତ୍ତମାନ ତ ପରୀକ୍ଷା କିଛି ନାହିଁ, ଏତେ ଛାତ୍ରଙ୍କ ଭିଡ଼ ହୋଇଛି କାହିଁକି? ସେ କହିଲେ, ଏଇଟା I. ଏ. ପରୀକ୍ଷା ଦେବାର ସର୍ବଶେଷ ସୁବିଧା। ଏହାପରେ ଆଉ I. ଏ. ପରୀକ୍ଷା ଆଉ ହେବ ନାହିଁ। ମୁଁ କହିଲି, ଆମେ ପରୀକ୍ଷା ଦେଇଦେଲେ ଚଲନ୍ତା ନାହିଁ? ସେ କହିଲେ, ହଁ, ଦେଲେ ଚଳିବ। ଏହି ଇଚ୍ଛାଟା ବୋଧହୁଏ ତାଙ୍କ ମନରେ ରହି ଘୁଙ୍ଗୁଡ଼ି ମାରୁଥିଲା। ସେ ସଙ୍ଗେ ସଙ୍ଗେ ଆମ ଦୁଇଜଣଙ୍କ ଫର୍ମ ଆଣି ପୂରଣ କରି ଦରଖାସ୍ତ ଓ ଫିସ୍ ସେଇଠି ଦାଖଲ କରିଦେଲେ। ସେଦିନ ଶେଷ ଦିନ ଥିଲା ବୋଲି ସେ ତାଙ୍କର ଜଣେ ବନ୍ଧୁଙ୍କ ପାଖକୁ ଟଙ୍କା ଆଣି ଦେଇଥିଲେ। ସେ ବରାବର ଆମ ଘରକୁ ଆସୁଥିଲେ ଓ ଆମରି ଘରେ ପଢ଼ାପଢ଼ି ସୁରୁ ହେଲା। ମୋର ଅନେକ ବନ୍ଧୁ ମୋତେ ଥଟ୍ଟା କରିବାକୁ ଲାଗିଲେ। ଆମେ ଦୁହେଁ ଓଡ଼ିଆ, ମନସ୍ତତ୍ତ୍ୱ ଓ ଅର୍ଥନୀତି ନେଇଥିଲୁ। ସେତେବେଳକୁ ମୋର ଆଖିର ଜ୍ୟୋତି କମି ଆସିଥିଲା। ସଙ୍ଗୀ ଅଧ୍ୟାପକ କେତେ ଜଣ ମୋତେ ପଢ଼ାଇ ଦେଉଥିଲେ। ଜଣେ ବନ୍ଧୁ ରୀତିମତ ମାଷ୍ଟରଙ୍କ ପରି ମୋତେ ଅର୍ଥଶାସ୍ତ୍ର ପଢ଼ାଉଥିଲା। ଡକ୍ଟର ଶ୍ରୀରାମଚନ୍ଦ୍ର ଦାସ ମୋତେ ବରାବର ଉତ୍ସାହ ଦେଉଥାନ୍ତି ଯେ ମୁଁ ନିଶ୍ଚିତ ପାଶ କରିବି। ଯାହାହେଉ, ପରୀକ୍ଷା ସରିଲା। ଓଡ଼ିଆରେ ମୁଁ ଖୁବ୍ ଭଲ କରିଥିଲି। ମୋତେ ଯିଏ ଅର୍ଥଶାସ୍ତ୍ର ପଢ଼ାଉଥିଲେ, ସେ ତାଙ୍କ ବନ୍ଧୁଙ୍କ ପାଖକୁ ମୋର ରୋଲ ନମ୍ବରଟି ପଠାଇ ଦେଇଥିଲେ ଏବଂ ତାଙ୍କୁ ଅନୁରୋଧ କରିଥିଲେ ଯେ ରୋଲ ନମ୍ବର ଫତୁରାନନ୍ଦଙ୍କର। ଅନ୍ୟ ଦୁଇ ପତ୍ରଙ୍କୁ ସାହାଯ୍ୟ କଲାପରି କିଛି ବେଶୀ ନମ୍ବର ଦେବ।
ଏତକ ଚିଠି ଲେଖିସାରି ସେ ମୋତେ ଆସି କହିଲେ, "ରାମବାବୁ, ତୁମର ଓଡ଼ିଆରେ ଆଉ ଚିନ୍ତା ନାହିଁ। ତୁମ ଖାତା ଯେଉଁଠି ପଡ଼ିଛି ସେ ମୋର ପରମ ବନ୍ଧୁ। ତାଙ୍କୁ ଅନୁରୋଧ କରିଛି କିଛି ବେଶି ନମ୍ବର ଦେବା ଲାଗି ମୁଁ ଚିଠି ଦେଇଛି। " ମୁଁ ପଚାରିଲି, ସେ ଅଧ୍ୟାପକ କିଏ? ସେ କହିଲେ, ସେ ହେଉଛନ୍ତି ଅମୁକ ଅଧ୍ୟାପକ। ମୁଁ ତାଙ୍କ ନାମ ଶୁଣିବା ମାତ୍ରେ ଲଥ୍ କରି ବସିପଡ଼ିଲି। ସେ ପଚାରିଲେ, "କ'ଣ ହେଲା କି? ଏପରି ବିବ୍ରତ କାହିଁକି ହେଲ? " ମୁଁ କହିଲି, "ମୋତେ ନ ପଚାରି ଆପଣ କାହିଁକି ଲେଖିଲେ? ଦେଖିବେ, ସେ ପତ୍ରଟିରେ ମୁଁ ଡାହା ଫେଲ୍ ହେବି। " ସେ ମୋତେ ବହୁ ପ୍ରବୋଧ ଦେଇ କହିଲେ ଯେ ସେ ଜଣେ ଅତି ଭଲ ଲୋକ, ଏହା କେବେହେଲେ କରିବେ ନାହିଁ। ମୁଁ କହିଲି, ହଉ, ପରୀକ୍ଷା ଫଳ ବାହାରୁ। ଫଳ ବାହାରିଲା। ଅମୁକ ଦେଖିଥିବା ଖାତାରେ ମୁଁ 15 ନମ୍ବର ପାଇଥିଲି। ଭାଗ୍ୟକୁ ଅନ୍ୟ ଦୁଇ ପତ୍ରରେ ଯଥେଷ୍ଟ ମାର୍କ ଥିବାରୁ ମୁଁ ପାସ୍ କରିଗଲି। ଅମୁକ ମୋତେ ଓଡ଼ିଆ ପରୀକ୍ଷାରେ ଡାହା ଫେଲ୍ କରିଦେଇଛନ୍ତି ବୋଲି ଖବରଟା ମୋ ବନ୍ଧୁ ମହଲରେ ଚହଲ ପକାଇଦେଲା। ସମସ୍ତେ ତାକୁ ତୀବ୍ର ଭର୍ତ୍ସନା କଲେ। ଏପରି ମୋତେ ଫେଲ୍ କରିବାର ଗୋଟେ ବଡ଼ କାରଣ ଥିଲା। ଡଗରା ରଜତ ଜୟନ୍ତୀ ବିଶେଷାଙ୍କରେ ପ୍ରକାଶ ପାଇବା ଲାଗି ସେ ମୋତେ ଗୋଟେ ଗପ ଦେଇଥିଲେ। ସେ ତାଙ୍କର ବହୁତ ଛାତ୍ରଙ୍କୁ ସେହି ଗଳ୍ପ ପଢ଼ାଇ କହିଥିଲେ ଯେ ଏହି ଗଳ୍ପଟି ଡଗରା ରଜତ ଜୟନ୍ତୀ ବିଶେଷାଙ୍କରେ ପ୍ରକାଶ ପାଉଅଛି। ସେମାନେ ଯେପରି ସେ କପିଟିରୁ ଗୋଟେ ଗୋଟେ ପାଇପାରିବେ, ସେଥିଲାଗି ହାତରୁ ପଇସା ଦେଇ ସେମାନଙ୍କୁ ଗ୍ରାହିକା କରି ଦେଇଥିଲେ। ମୋତେ ସେ ଚାନ୍ଦା ଓ ଗଳ୍ପ ଦେଇ ଯାଇଥିଲେ। ସେହି ଗଳ୍ପଟି ଭଲ ଥିଲା। ପ୍ରକାଶ ନ ପାଇବାର କୌଣସି କାରଣ ନ ଥିଲା। ତାହା ପ୍ରକାଶ ପାଇବ ବୋଲି ମୁଁ ତାଙ୍କୁ ମଧ୍ୟ ଜୋର କରି କହିଥିଲି। ଡଗରାର ଆକାର ଅତି ବେଶୀ ବଢ଼ିଯିବାରୁ ଗୁଡ଼ିଏ ଗଳ୍ପ ବନ୍ଦ କରି ଦିଆଗଲା। ଏହି ଗଳ୍ପ ଭିତରେ ଅଧ୍ୟାପକଙ୍କର ଗଳ୍ପ ଅନ୍ୟ କେତେ ଜଣ ପ୍ରତିଭାବାନ ଲେଖକଙ୍କ ଗଳ୍ପ ସହିତ ଫାଇଲ ଭିତରେ ବନ୍ଦ ହୋଇ ରହିଗଲା। ଅଧ୍ୟାପକଙ୍କ ଗଳ୍ପଟି କୌଣସିମତେ ପୂରାଇ ପାରିଲି ନାହିଁ। ରଜତ ଜୟନ୍ତୀ ଉତ୍ସବ ଦିନେ ସେ ଅଧ୍ୟାପକ ଉପରିଓଳି ପ୍ରେସକୁ ଆସିଲେ। ସେ ଯେତେବେଳେ ମୋର ଦୁଃଖ ପ୍ରକାଶ ସହିତ ତାଙ୍କ ଗଳ୍ପ ପ୍ରକାଶ ପାଇନାହିଁ ବୋଲି ଶୁଣିଲେ, ତାଙ୍କର ମୁହଁ ବିବର୍ଣ୍ଣ ହୋଇଗଲା। ତାଙ୍କର ଦୁଇ ଆଖିରୁ ଦୁଇଧାର ଲୁହ ଗଳିପଡ଼ିଲା। ଅତିଶୟ ମାନସିକ ବେଦନା ମୁଁ ଅନୁଭବ କଲି। ତାଙ୍କୁ ପ୍ରବୋଧ ଦେଇ କହିଲି, ମୋର ଅନ୍ୟ ଉପାୟ ନ ଥିଲା। ପର ସଂଖ୍ୟାରେ ତାଙ୍କର ଗଳ୍ପଟା ପ୍ରଥମ ସ୍ଥାନରେ ପ୍ରକାଶ କରିବି। ସେ କୌଣସି ବିଷୟ ଶୁଣିବା ପାଇଁ ପ୍ରସ୍ତୁତ ନ ଥିଲେ। ଭୟଙ୍କର ଭାବରେ ରାଗିଯାଇ ତାଙ୍କ ଗଳ୍ପଟିକୁ ମୋଠାରୁ ନେଇଗଲେ। ମୋର ଓଡ଼ିଆରେ 15 ନମ୍ବର ପାଇଁ ଏହା ହିଁ ଯଥେଷ୍ଟ କାରଣ ଥିଲା। ସେ ମଧ୍ୟ ବହୁ ଲୋକଙ୍କଠାରୁ ସେଥିପାଇଁ ତିରସ୍କୃତ ହୋଇ ଶେଷରେ ମୋ ପାଖରେ ଯାଇ ପହଞ୍ଚିଥିଲେ। ଆମେ ଦୁଇଜଣ ପରସ୍ପରକୁ ପ୍ରବୋଧ ଦେଇ ମନକୁ ଟିକିଏ ଟିକିଏ ଲାଘବ କରିନେଲୁ। I. A. Pass କରିବା ପରେ ମହାନ ଏ ମୁଣ୍ଡରୁ ପୁଣି କଣ୍ଡୁୟାନ ଜାତ ହେଲା। ଆମେ ଦୁହେଁ ସ୍ଥିର କଲୁ, I. ଏ. ପରୀକ୍ଷା ଦେଇ କି ଲାଭ? I. A. Matric pass ସମାନ। ବି. ଏ. ପରୀକ୍ଷା ଦେଇଦେଲେ ଗ୍ରାଜୁଏଟ୍ ହୋଇଯିବା। ଗ୍ରାଜୁଏଟ୍ ହେବାପାଇଁ ଆମେ ଦୁହେଁ ପାଇକଛା ଭିଡ଼ିଲୁ। I. ଏ. ପରୀକ୍ଷାରେ ସିନା ଗୋଟାଏ ଠୋକର ଖାଇଥିଲି, ବି. ଏ. ପରୀକ୍ଷାରେ ଦୁଇଟା ଖାଇଲି। ଓଡ଼ିଆ ପରୀକ୍ଷାରେ ଆମ ଦୁହିଁଙ୍କ ଖାତା ଅଧ୍ୟାପକ କୃଷ୍ଣ ବେହେରାଙ୍କ ପାଖରେ ପଡ଼ିବ ବୋଲି ଆମେ ଆଗରୁ ଜାଣିଥିଲୁ ପାରିଥିଲୁ। ଅଧ୍ୟାପକ ବେହେରା ଆମର କେବଳ ଜଣାଶୁଣା ନ ଥିଲେ, ସେ ଥିଲେ ଗୋଟାଏ ବଡ଼ ଦୋସ୍ତ। ଓଡ଼ିଆରେ ପ୍ରଶ୍ନ ପଡ଼ିଥିଲା, ଶକୁନ୍ତଳା ଓ ଦୁଷ୍ମନ୍ତଙ୍କ ପ୍ରେମ ଯେ ସଂଯତ ଓ ସ୍ୱର୍ଗୀୟ ଥିଲା, ତାହା ବର୍ଣ୍ଣନା କର। ମୁଁ ମନେ ମନେ ଭାବିଲି, କୃଷ୍ଣ ବେହେରା ତ ଖାତା ପାଇବେ। ତାଙ୍କ ପାଇଁ ଏକ ଫେଚକାମିଆ ଲେଖା ଲେଖିଦେବି। ସ୍ୱର୍ଗୀୟ ପ୍ରେମ କଥା ଲେଖିବାକୁ ଯାଇ ପ୍ରଥମ ଥରେ ମୁଁ ଲେଖିଲି, ଦୁଷ୍ମନ୍ତ ଓ ଶକୁନ୍ତଳାଙ୍କର ପ୍ରଥମ ଦର୍ଶନ ହେଲାବେଳେ ଦୁଷ୍ମନ୍ତ ତାଙ୍କ ଟୋକାଙ୍କ ପରି କୌଣସି ଅଶ୍ଳୀଳ ଇଙ୍ଗିତ ଦେଇ ନ ଥିଲେ। ଶକୁନ୍ତଳା ମଧ୍ୟ ଦୁଷ୍ମନ୍ତଙ୍କ ଆଖି ଠାର ମାରି ନିକଟସ୍ଥ ବୁଦାମୂଳକୁ ଯିବାକୁ ଇଙ୍ଗିତ କରି ନ ଥିଲେ। ବାସ୍, ଏତିକି ମୋ ମୁଣ୍ଡ ଉପରେ ବଜ୍ର ପଡ଼ିବା ଲାଗି ଯଥେଷ୍ଟ ଥିଲା। ଆମ ଖାତା ଆଉ ଜଣେ ରକ୍ଷଣଶୀଳ ଓ ଗୁରୁଗମ୍ଭୀର ପ୍ରକୃତିର ବୁଢ଼ାଳିଆ ଅଧ୍ୟାପକଙ୍କ ପାଖରେ ପଡ଼ିଗଲା। ମୋ ନମ୍ବରଠାରୁ ପର ନମ୍ବର ଖାତାଗୁଡ଼ାକ କୃଷ୍ଣ ବେହେରାଙ୍କ ପାଖରେ ପଡ଼ିଲା। ମୋ ଖାତାର ପରୀକ୍ଷକ ମୋତେ ବଜାରୀ, ଲଫଙ୍ଗା, ଛତରା ବୋଲି ଭାବି ଆଚ୍ଛା କରି ପଟାଏ ଦେଲେ। ସେ ଖାତାରେ ମୁଁ ଡାହା ଫେଲ୍ ହେଲି। ଏଥର ମଧ୍ୟ ସାହିତ୍ୟର ଅନ୍ୟ ପତ୍ର ଦୁଇଟି ଯୋଗୁଁ ଗିଲୋଟିନ୍ରୁ ଖସି ଆସିଲି। ସେହିପରି ଇଂରାଜୀରେ ମୋର ଦୁର୍ଭାଗ୍ୟ ଘଟିଥିଲା। ଇଂରାଜୀ ପରୀକ୍ଷା ପାଇଁ ପ୍ରସ୍ତୁତ ବେଳେ ଜଣେ ତରୁଣ ଅଧ୍ୟାପକ ଓ ମୋର ବନ୍ଧୁ ମଧୁସୂଦନ ଦାସ ଡଗରା ପ୍ରେସରେ ରହି ମୋତେ ଇଂରାଜୀ ଭଲ ଭାବରେ ପଢ଼ାଇ ଦେଇଥିଲେ। ସେ ସେକ୍ସପିୟରଙ୍କ ନାଟକରେ ଇଆଗୋ ଚରିତ୍ରଟିକୁ ମୋତେ ଭଲ ଭାବରେ ଚଷେଇ ଦେଇଥିଲେ। ପରୀକ୍ଷାରେ ତାହା ମଧ୍ୟ ପଡ଼ିଥିଲା। ମଧୁସୂଦନଙ୍କର ପାଠତକ ମୋ ମୁଣ୍ଡରେ ସତେଜ ଥିଲା। ସେତକ ସବୁ ଲେଖିଦେଲି। ମୋର ବଡ଼ ଦୁର୍ଭାଗ୍ୟ ଥିଲା ଯେ ଏହା ଲେଖିଲାବେଳେ ମୁଁ ଆଉ ଟିକିଏ ଆଗେଇ ଯାଇଥିଲି। ମହାଭାରତର ଶକୁନି ଚରିତ୍ର ସଙ୍ଗେ ଇଆଗୋ ଚରିତ୍ରକୁ ମୁଁ ତୁଳନା କରିଦେଇଥିଲି। ଗୋଟିଏ ବଙ୍ଗାଳୀ ଅଧ୍ୟାପକ ସେ ଖାତା ପାଇଲେ।
ଏହା ତାଙ୍କୁ ଯେ କାହିଁକି ଅତିଶୟ ବିରକ୍ତ କଲା, ମୁଁ ତାହା ଜାଣିପାରିଲି ନାହିଁ। ସେ ପତ୍ରରେ ସେ ମୋତେ 15 ଦେଇଥିଲେ। ମୁଁ ଶୁଦ୍ଧ ଇଂରାଜୀ ଲେଖିଥିଲି। ସବୁ ପରୀକ୍ଷକଗୁଡ଼ିକର ଉତ୍ତର ଦେଇଥିଲି। ଇଂରାଜୀରେ ବହୁ ଛାତ୍ର ଫେଲ ହୋଇଥିବାରୁ ବିଶ୍ୱବିଦ୍ୟାଳୟ ପାସ୍ ପିଲାଙ୍କ ସଂଖ୍ୟା ବଢ଼ାଇବା ଲାଗି ଯେଉଁ ଗ୍ରେସ୍ ମାର୍କ ଦେଲେ, ସେଇଥିରୁ ମୁଁ କୌଣସିମତେ ପାସ୍ କରିଗଲି। ଏଇ ଦୁଇଟା ଘାଟିରୁ ପାର ପାଇଯିବା ପରେ ମୁଁ ମାହାନାଙ୍କ ସହ ଗାଉନ୍ ପିନ୍ଧି ବିଶ୍ୱବିଦ୍ୟାଳୟରୁ ଡିଗ୍ରୀ ଆଣିଲି। ମୋର ଭାରି ଇଚ୍ଛା ଥିଲା କୌଣସିମତେ ଏମ୍. ଏ. ପରୀକ୍ଷା ଦେଇ ପାସ୍ କରିଯିବି। ସେତେବେଳକୁ ଆଖି ବହୁତ ଖରାପ ହୋଇଯାଇଥିଲା। ପଢ଼ିବା ଦୁଃସାଧ୍ୟ ହୋଇଯାଇଥିଲା। ଏମ୍. ଏ. ପରୀକ୍ଷା ଦେଇ ପାରିଲି ନାହିଁ। ମାହାନା ବି ମୋତେ ପ୍ରବୋଧ ଦେଇ କହିଲେ, "ହଁ ମ, ଗ୍ରାଜୁଏଟ୍ଟା ତ ହୋଇଗଲ। ଏମ୍. ଏ. ଟା ପାସ୍ କରିଥିଲେ କ'ଣ ଅଧ୍ୟାପକଟାଏ ହୋଇଥାନ୍ତ?" ମୁଁ କହିଲି, "ନା, ତାହା ନୁହେଁ ଯେ ମୁଁ ଜିଗର କରି ଏତେ ବାଟ ଆସିଥିଲି। ଏମ୍. ଏ. ଟା ହୋଇ ଯାଇଥିଲେ ଯୋଉ ଅଧ୍ୟାପକଟି ମୁଁ ମାଟ୍ରିକ ବୋଲି ମୋତେ ହେୟଜ୍ଞାନ କରିଥିଲେ, ତାଙ୍କରି ଆଗରେ କହିଥାନ୍ତି, ମୁଁ ତ ବୁଢ଼ାଦିନେ ଏମ୍. ଏ. ହୋଇଗଲି, ତୁମେ ଶତ ଚେଷ୍ଟା କଲେ ମଧ୍ୟ ଏଲ୍. ଏମ୍. ପି. ଡାକ୍ତରଟିଏ ହୋଇପାରିବ ନାହିଁ। ପରୀକ୍ଷା ପର୍ବ ମୋର ଏଇଠି ସରିଗଲା।